ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଗନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଏବେ ଆମର ଚିତଉ ଅମାବାସ୍ୟା ଅଛି, ତ ଆମେ ଚାଲନ୍ତୁ ଚିତଉ ବନେଇବା କେମିତି ଦେଖିନେବା। ଦେଖନ୍ତୁ, ଏମିତି ଚିତଉ ପୁରା ଆମ୍ବରେ ଚିତଉ ବନେଇବା। ଚିତଉ ବା ଚକୁଳି କୁହନ୍ତୁ କି ଚିତଉ କୁହନ୍ତୁ। ଦେଖନ୍ତୁ, ଆଉ ଏଇଟା ଆମେ ନଡ଼ିଆ ଚିତଉ। ଦେଖନ୍ତୁ, ଇଏ ପୁରା ସଫ୍ଟ ସଫ୍ଟ ପୁରା ଚିତଉ। ଆଉ ଏଇ ଚିତଉ ଦେଖନ୍ତୁ, ମୁଁ ଅଧା ଖାଇସାରିଲୁଣି ବି। ଆଗକୁ ଅଛି ଚିତଉ ଅମାବାସ୍ୟା। ଚିତଉ ଅମାବାସ୍ୟାରେ ଚିତଉ ପିଠା ହୁଏ। ତ ଦେଖନ୍ତୁ, ଚିତଉ ପିଠା ପାଇଁ ଆମେ ନେବା ଅରୁଆ ଚାଉଳ ବା ପିଠା ଚାଉଳ ଅଛି। ଆକୁ ଆମେ ବତୁରେଇକି ଧୋଇଦେବା। ଧୋଇବା, ଧୋଇକି ବତୁରେଇ ଦେବା। ଏବେ ପାଣି ପକେଇକି ଭଲ ଭାବେ ଆମେ ଧୋଇ ନେବା। ଚାଉଳକୁ ଆମେ ଭିଜିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଭିଜେଇ ରଖିଥିବା ଚାଉଳ ଏବେ ଭିଜିକି ପୁରା ବତୁରି ଯାଇଛି ଆଉ ଗୁଣ୍ଡ ହେଇଯାଉଛି ମଧ୍ୟ, ଗଡ଼ି ହେଇଯାଉଛି। ତ ଏବେ ଆମେ ଆକୁ ବାଟିବାକୁ ରେଡ଼ି କରିବା। ଗୋଟିଏ ଗ୍ଲାସ୍ ଚାଉଳ ଅଛି, ତ ଗୋଟେ ଦେଖନ୍ତୁ ପାଉ ଗ୍ଲାସ୍ ଅଛି ନଡ଼ିଆ କୋର। ନଡ଼ିଆକୁ କୋରେଇକି ନେଇଛି ନଡ଼ିଆ କୋର। ଏବେ ଗୋଟିଏ ଜାର୍ ନେବା। ଜାର୍ରେ ଚାଉଳ ଆଉ ରଖିଥିବା ନଡ଼ିଆକୁ ପକେଇବା। ପକେଇକି ଏବେ ମିକ୍ସରରେ ଗ୍ରାଇଣ୍ଡ କରିବା। ଏଥିରେ ଆମେ କିଛି ପାଣି ଦେବା। ପାଣି ଦେଇକି ଏବେ ବାଟିଦେବା। ଦେଖନ୍ତୁ, ଏବେ ଆମର ବଟାଟି ହେଇସାରିଛି। ଦେଖିଲେ, ଚିକଣିଆ ବଟାଟି ହେଇସାରିଛି। ତ ଏବେ ଆମେ ଢାଳିଦେବା ଗୋଟିଏ ବାସନରେ। ଏଟାକୁ 15 ମିନିଟ୍ କି ଛାଡ଼ିଦେବା, ଏମିତି ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ଏବେ ଆମେ ଆମ୍ବଟିକୁ ନେବା। ଆମ୍ବଟିକୁ କାଟିକି ତା ରସ ବାହାର କରି ଦେଖନ୍ତୁ, ଏବେ ଆମ୍ବର ରସ ବାହାର କରି ବହୁତ ମିଠା ଆମ୍ବ ଅଛି। ତ ଏବେ ଆମେ ଏହାକୁ ପେଷ୍ଟ ବନେଇଦେବା। ଏବେ ଆମ୍ବ ପେଷ୍ଟ ରେଡ଼ି। ଦେଖିଲେ ଚିତଉ ବେଟର। ଦେଖନ୍ତୁ, ଏଥିରେ ଏବେ ଆମେ ଉଷୁମ ପାଣି।
ତ ଏବେ ଦେଖନ୍ତୁ, ଉଷୁମ ପାଣି ବସା ହେଇଛି, ଗରମ ପାଣି।
ଏହି ନଡ଼ିଆ ଚାଉଳ ବେଟରରେ ଆମେ ଉଷୁମ ପାଣି ଦେବା। ପକେଇକି ଆଉ ବେଟରଟିକୁ ପୁରା ଘାଣ୍ଟିବା ସବୁ ମିଶେଇକି। ଲୁଣ ପକେଇବା ଏବେ ଆଉ ଉଷୁମ ପାଣି ପକେଇକି ସାଙ୍ଗେ ସାଙ୍ଗେ ଆମେ ଭଲ କରିକି ମିଶେଇକିରି ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଆମର ବେଟରଟି ରେଡ଼ି ହେଇଯାଇଛି। ତ ଯେତିକି ପାଣି ରଖିବା, ପାଣି ରହିଲେ ହିଁ ପିଠାଟି ନରମ ହେବ। ତ ଦେଖନ୍ତୁ, ଏବେ କଡ଼େଇ ବସେଇବା, ଗ୍ୟାସକୁ ଅନ୍ କରିବା। କଡ଼େଇକି ଗରମ କରିବାକୁ ଛାଡ଼ିବା। ଦେଖନ୍ତୁ, ଗରମ ହେଇସାରିଲାଣି। ଏବେ ଆମେ ତେଲ ଗୋଟେ ଚାମଚ ପକେଇବା। ତେଲଟି ପକେଇକି ଚାରିଆଡ଼େ ଏମିତି ଘୁରେଇ ଦେବା। ଦେଖନ୍ତୁ, କଡ଼େଇ ଏବେ ଗରମ ଅଛି। ତ ଆମେ ଏଥିରେ ଗୋଳିକି ଏଥିରେ ମୁଁ ପକେଇବି। ପକେଇକି ସାଙ୍ଗେ ସାଙ୍ଗେ ଆମେ କଣ କରିବା, ଏମିତି ବୁଲେଇ ଦେବା। ତାପରେ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଢାଙ୍କଣ ବାହାର କରିକି ଦେଖନ୍ତୁ, ପିଠାଟି ଏବେ ହେଇସାରିଛି। ଏବେ ଆମେ ଏମିତି ବାହାର କରିଦେବା। ଚାରି ସାଇଡରୁ ଏମିତି ଛଡ଼େଇବା ସବୁ। ଦେଖନ୍ତୁ, ଏବେ ପିଠାଟି ଏହି ପ୍ରକାର ଆମର ପିଠାଟି ଏବେ ରେଡି ହେଇଯାଇଛି। ଏମିତି ଆମେ ସବୁତକ ପିଠା କରିବା। ତ ଏବେ ଆମର ଏଇ ପିଠା ଥଣ୍ଡା ହେଇଗଲେ ହିଁ ଭଲ ଲାଗିବ। ଗରମ ଗରମ ଟିକେ ଅଠା ଅଠା ଲାଗିବ। କଡ଼େଇ ହଉ କିମ୍ବା ତାୱା ହଉ, ଯେତେ ପୁରୁଣା ହବ, ତେଲ ପିଇକି ରହିଥିବ, ତାପରେ ପିଠାଟି ସେତେ ସୁନ୍ଦର ଭାବରେ ବାହାରିବ। ଦେଖନ୍ତୁ, ପିଠାଟିକୁ ତେଲିଆ କଡ଼େଇରେ ହିଁ ବହୁତ ବଢ଼ିଆ ସେ ବାହାରିବ। ତ ଏବେ ମଧ୍ୟ ଆମର ଏଇ ପିଠାଟି ମଧ୍ୟ ରେଡି ହେଇଗଲା। ଏବେ ଦେଖନ୍ତୁ, ଏହି ପ୍ରକାରେ ଆମର ସବୁ ଚିତଉ ପିଠା ଏବେ ରେଡି ହେଇଯାଇଛି। ଏଇ ଚିତଉ ପିଠା ତରକାରୀ ସାଙ୍ଗରେ କିମ୍ବା ଚିନି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଖାସ କରିକି ଆଳୁ ତରକାରୀ ସାଙ୍ଗରେ ତ ବହୁତ ବଢ଼ିଆ ମଜା ଲାଗିବ। ଦେଖନ୍ତୁ, ଆଉ ଗୋଟେ ପ୍ରକାର ମୁଁ ଚିତଉ ପିଠା ବନେଇବି, ଯୋଉ ମୋ ଆଈଠୁ ଶିଖିଥିବା ଚିତଉ ପିଠା। ଫାର୍ଷ୍ଟ ତେଲ ହିଁ ଦେବା। ତେଲ ଦେଇସାରିବା ପରେ ଦେଖନ୍ତୁ, ଚିତଉ ଆଣ ତ ଖାଲି ପାଣି, ପୁରା ଏକଦମ ପାଣି ଅଛି। ତ ଏଥିରେ ଆମେ ପକେଇବା। ଏ ପିଠାଟି ଆଉ କିଛି କରାହବନି, ଏମିତି ଘୋଡ଼େଇ ଦେବା। ତାପରେ ଆମେ କଣ କରିବା, ପାଣି ନେବା। ପାଣି ଚାରି ସାଇଡ ପାଣି ପକେଇବା। ଦେଖନ୍ତୁ, ପାଣି ମୁଁ ଚାରି ସାଇଡ ଏମିତି ଦେବା। ତ ଚାଲନ୍ତୁ, ଢାଙ୍କଣ ବାହାର କରି ଦେଖିବା। ଦେଖନ୍ତୁ, ଏବେ ପିଠାଟିକୁ ବାହାର କରିବା। ଦେଖନ୍ତୁ, ମୋଟା ମୋଟା ପିଠା। ଏହି ପ୍ରକାର ଆମେ ପିଠାଟିକୁ ବାହାର କରିବା। ପିଠାଟି ପୁରା ଏକଦମ ନରମ, କିନ୍ତୁ କାଢ଼ିଲା ବେଳେ ଭାଙ୍ଗିଯିବ। ତ ବହୁତ ନରମ ପିଠାଟି ଏଟା, ଥଣ୍ଡା ହେଲେ ହିଁ ଖାଇହେବ ଏ ପିଠା।
ଦେଖନ୍ତୁ, ଏବେ ଆଉ ଗୋଟେ ଜିନିଷ, ମାନେ ବାଟିଥିବା ଆମ୍ବ, ଏହି ଆମ୍ବରେ ଆମେ ମିଶେଇବା। ଦେଖନ୍ତୁ, ଚିତଉ ବେଟର ମିଶେଇବା। ମିଶେଇକି ତାକୁ ଭଲ ଭାବରେ ଆମେ ମିଶେଇକି ଘାଣ୍ଟି ଦେବା। କଣ୍ଟା ଚାମଚ କିମ୍ବା ଦେଖନ୍ତୁ ଏଥିରେ ପେଚୁଡାର, ମାନେ ଏଥିରେ ଘାଣ୍ଟି ଦେଲେ ଶୀଘ୍ର ମିଶିଯିବ ସବୁ ଭଲ କରିକି। ଚାଲନ୍ତୁ, ଏବେ ଆମେ ଆମ୍ବ ଚିତଉ ବନେଇବା। ସେଥିପାଇଁ କଡ଼େଇରେ ତେଲ ଦେଇଦେବା। ଆମ୍ବ ବେଟରରେ ଦେଖନ୍ତୁ କିଛି ଉପମା ରବା ପକେଇଦେବା। ପକେଇକି ମିଶେଇଦେବା ସବୁ ଭଲ କରିକି। ଏବେ ଆମେ ବନେଇବା ମିଠା ମିଠା ଆମ୍ବ ଚିତଉ। ସେଥିପାଇଁ ଆମେ ତେଲ କିମ୍ବା ଘିଅ ପକେଇବା। ଆମ୍ବ ଆଉ ଉପମା ରବା ଦେଖନ୍ତୁ ଗୋଳେଇକି ରଖିଥିବା ବେଟରଟି ଏବେ ଏଥିରେ ପକେଇବା। ଏଟାକୁ ଟିକେ ବୁଲେଇଦେବା ଚାରି ସାଇଡ୍। ଏ ଟିକେ ମୋଟା ହିଁ ହେବ। ତ ଚାଲନ୍ତୁ, ଏବେ ଢାଙ୍କଣ ବାହାର କରିବା, ପିଠାଟିକୁ ଦେଖିବା। ପିଠାଟି ବହୁତ ସଫ୍ଟ ହେଇଛି, ଭାଙ୍ଗି ଯାଉଛି। ପିଠାଟିକୁ ଧୀରେ ଧୀରେ ଆମେ ଓଲଟେଇବା, ଆର ପାଖ ମଧ୍ୟ ଭାଜିଦେବା। ଦେଖନ୍ତୁ, ଏବେ ପିଠାଟି ହେଇସାରିଲାଣି, ବାହାର କରିଦେବା। ପ୍ଲେଟକୁ ବାହାର କରିଦେଇଛି। ଆଉ ଥଣ୍ଡା ହେଲେ ହିଁ ଏହାକୁ ଖାଇହେବ, ଅଠା ଅଠା ହେବ ନହେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚିତଉ ରେଡ଼ି ହେଇଯାଇଛି। ଇଏ ହେଉଛି ଆମ୍ବ ଚିତଉ। ଆମ୍ବ ଚିତଉ କେମିତି ଦେଖନ୍ତୁ, ଆଉ ବହୁତ ସଫ୍ଟ ମଧ୍ୟ ଅଛି ଆଉ ଖାଇବାକୁ ମଧ୍ୟ ମିଠା ଟିକେ, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିବ ତ ମୁଁ କହିପାରିବିନି। ଦେଖନ୍ତୁ, ଏଇଟା ହେଉଛି ଏବେ ଚିତଉ। ତ ଏଇ ଚିତଉ ଦେଖନ୍ତୁ, ଏଇଟା ମୋ ଆଇଠୁ ଶିଖିଥିବା ଚିତଉ। ତ ଏହି ଚିତଉ ଏମିତି ମୋଟା ମୋଟା ଆଉ ଜାଲିଦାର ହେଇଛି। ଆଉ ଏଇ ଚିତଉ ଦେଖନ୍ତୁ, ତ ଏଇ ଚିତଉ ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଥଣ୍ଡା ହେଇଗଲାଣି ନା, ଗରମ ଗରମ ତ ଲଟକି ଯାଉଛି, କିନ୍ତୁ ଥଣ୍ଡା ହେଇଗଲାଣି। ଏବେ ଏହାକୁ ଆମେ ତରକାରୀ ସାଙ୍ଗରେ ଖାଇବା। ଏବେ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।